ଜୟ ଜଗନ୍ନାଥ। ଆମେ ଖାଦ୍ୟ ଖାଇଲେ ଖାଦ୍ୟରୁ ଶରୀର ଗଠନ ହେବ, ଶକ୍ତି ମିଳିବ। ଶରୀର ଗଠନ ବା ଗଠନମୂଳକ ପ୍ରକ୍ରିୟା ଚୟ କୁହାଗଲା। ଶକ୍ତି ମିଳିବ ଧ୍ୱଂସାତ୍ମକ ପ୍ରକ୍ରିୟା, ତାକୁ ଅପଚୟ କୁହାଗଲା। ଖାଦ୍ୟରୁ କି ଶକ୍ତି ମିଳିବା, ଶରୀର ଗଠନ ବା ଦୁଇଟା ପ୍ରକ୍ରିୟାକୁ ମିଶେଇକି କ'ଣ କୁହାଗଲା? ଚୟାପଚୟ। ମନେ ରଖିବ ଖାଦ୍ୟର ପ୍ରକାର ଭେଦ। ଖାଦ୍ୟକୁ ପିଲାମାନେ କ'ଣ କରାଯାଇଛି? ଟୋଟାଲ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଅଛି ତୁମର? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭାଇଟାମିନ୍, ଜଳ। ବୁଝିଲା? ଶ୍ୱେତସାର ପୁଣି କ'ଣ ଦୁଇ ପ୍ରକାରର, ମଣ୍ଡଦ, ଶର୍କରା। ମଣ୍ଡ ଯାହାକୁ କରିବ ମଣ୍ଡଦ, ଆଳୁ ଭାତ ହେଇଗଲେ ମଣ୍ଡଦ। ଶର୍କରା ପୁଣି କ'ଣ ହବ ତୁମର? ଦୁଇ ଭାଗରେ ହେଇଗଲା। ଯେମିତିକି ତୁମେ ସୁକ୍ରୋଜ ଦେଖିଦେବ, ଯେତେ ଅଛି କ'ଣ ଗୁଡ଼ ଚିନି ହେଇଗଲା, ସୁକ୍ରୋଜ ଅଛି। ପରିବା ପତ୍ର ଯାହା ଅଛି ସେଥିରୁ କ'ଣ ମିଳିବ ତୁମକୁ? ଗ୍ଲୁକୋଜ ମିଳିବ। ବୁଝିଲା? ପୁଣି ଏବେ କ'ଣ ଦେଖିବା ପିଲାମାନେ, ଏଥିରୁ 1 ଗ୍ରାମ ଶ୍ୱେତସାରରୁ ଆମକୁ ଶକ୍ତି ମିଳିବ କେତେ? 16 କିଲୋ ଜୁଲ୍ କି। ପୁଷ୍ଟିସାର ମନେ ରଖ ପିଲାମାନେ, ପୁଷ୍ଟିସାରର ବି ଶକ୍ତି ପାଖାପାଖି ସମାନ ମିଳେ। ଆଉ ଗୋଟେ କଥା କ'ଣ, ପୁଷ୍ଟିସାରରୁ ଆମ ଶରୀର ଗଠନ ପାଇଁ କାର୍ଯ୍ୟରେ ଆସେ। ବୁଝିଲା? ଦୁଇଟା କଥା ମନେ ରଖିଲ। ପୁଷ୍ଟିସାର ଆମିନୋ ଏସିଡକୁ ନେଇକି ବା ଆମୋନିଆ ଅମ୍ଳକୁ ନେଇକି ତିଆରି, ବାସ୍ ଏତିକି କଥା ମନେ ରଖ। ସ୍ନେହସାର ମନେ ରଖ ପିଲାମାନେ, ଯେତେ ବି ତେଲୁଆ ଅଂଶ ଦେଖୁଛ, ଯାହା ତେଲ ଭଳିଆ ଦେଖାଯାଉଛି ସେଗୁଡ଼ିକ ସବୁ ସ୍ନେହସାର। ବୁଝିଲ? ପୁଷ୍ଟିସାରର ଏକ୍ଜାମ୍ପଲ ଲେଖ ପିଲାମାନେ, ଯେମିତିକି ପ୍ରାଣୀଜ ହେଇଯିବ କ'ଣ ତୋର ମାଂସରୁ ବି ମିଳିଯିବ, ଅଣ୍ଡାର ଧଳା ଅଂଶ ଏମିତି ହେଲା। ଉଦ୍ଭିଦରୁ କ'ଣ ହେଇଯିବ ତୁମର? ସୋୟାବିନ୍ ହେଇଗଲା, ତୁମର ଡାଲି ଜାତୀୟ ଯେତେ ହେଲା ତୁମକୁ ପୁଷ୍ଟିସାର ମିଳିବ। ସ୍ନେହସାରର କ'ଣ ହେଲା ପିଲାମାନେ? ତେଲୁଆ ଜାତୀୟ, ତେଲ ଫେଲ ଯାହା ଦେଖୁଛ ତୁମେ, ବୁଝିଲା, ଲହୁଣୀ ହେଇଗଲା, ତେଲ ହେଇଗଲା, ନଡ଼ିଆ ହେଇଗଲା, ଏସବୁ ଜିନିଷରୁ କ'ଣ ମିଳିବ ତୁମକୁ? ସ୍ନେହସାର ମିଳିବ। ଆଉ ଏଥିରେ କ'ଣ ବହୁତ ଅଧିକା ଶକ୍ତି ମିଳେ। ବୁଝିଲା? ପାଖାପାଖି ଏହାର ଡବଲ ପାଖାପାଖି ଶକ୍ତି ମିଳେ। ଏବଂ ସବୁଠାରୁ ବଡ଼ କଥା, ଏଟା ହେଉଛି ଚର୍ବି ଆକାରରେ କି ଶରୀରରେ କି ଜମା ହେଇକି ରହିଥାଏ। ଯେତେବେଳେ ତୁମକୁ ଶକ୍ତିର ଆବଶ୍ୟକ ପଡ଼େ ସେଇଥିରୁ ହିଁ ଶକ୍ତି ମିଳେ। ବୁଝିହେଲା? ତାପରେ କଥା ଇଏ କ'ଣ ତାପ ଅପରିବାହୀ, ସେଥିପାଇଁ କ'ଣ ଶରୀରକୁ ବିଭିନ୍ନ ପ୍ରକାର ବାହ୍ୟ ଯେଉଁ ଅଛି ତାପମାତ୍ରା ହେଇଗଲା ତାଠାରୁ ନିଜକୁ ବଞ୍ଚାଏ। ବୁଝିହେଲା ପିଲାମାନେ? ତାପରେ ଦେଖ ଧାତୁ ସାର। ଧାତୁ ସାର ମନେ ରଖିବ ପିଲାମାନେ, ବିଭିନ୍ନ ପ୍ରକାର ଧାତୁ ଅଛି। ତୁମର ହିମୋଗ୍ଲୋବିନ୍ ପାଇଁ ଦରକାର କ'ଣ? ଆଇରନ୍ ଦରକାର। କ୍ୟାଲସିୟମ ଫସ୍ଫରସ୍ ହେଲା ତୁମ ଦାନ୍ତ ପାଇଁ ଦରକାର, ହାଡ଼ ପାଇଁ ଦରକାର। ବୁଝିଲା? ସେମିତିକା ତୁମେ ଦେଖିପାରିବ ବହୁତ ଗୁଡ଼ାଏ ଅଛି। ସୋଡ଼ିୟମ ପିଲାମାନେ, ତୁମର ଯେଉଁ ସ୍ନାୟୁବିକ ଆବେଗ ଅଛି ତାକୁ ଟ୍ରାନ୍ସଫର କରିବା ପାଇଁ ସୋଡ଼ିୟମ କାର୍ଯ୍ୟରେ ଆସେ, ମନେ ରହିବ। ଭାଇଟାମିନ୍ ମନେ ରଖ ପିଲାମାନେ, ଚର୍ବିରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ। ଜଳରେ କିଏ ଦ୍ରବଣୀୟ ହେଇଯିବ? ଯିଏ ତୁମକୁ ମିଳୁଥିବ ଯେଉଁ ଫଳ ପନିପରିବାରୁ ମିଳୁଥିବ ସେଗୁଡ଼ିକ ସବୁ ଜଳରେ ଦ୍ରବୀଭୂତ ହେଇଯିବ। ଯେଉଁମାନେ ପ୍ରାଣୀ ପାଖରୁ ମିଳୁଛନ୍ତି ସେମାନେ ଚର୍ବି ଦ୍ରବଣ, ଯେମିତିକା କି ଭିଟାମିନ୍ ଏ, ଡି, ଇ, କେ, ସେମାନେ ଚର୍ବି ଦ୍ରବଣ। ଏ ଡି ମିଳୁଛି କୋଉଠୁ? ସାର୍କ ଲିଭର ଅଏଲ୍ ହେଇଗଲା, କଡ୍ ଲିଭର ହେଇଗଲା, ବୁଝିଲା? ଏସବୁ ଜିନିଷଠୁ ତୁମକୁ ମିଳୁଛି। ତାପରେ ପିଲାମାନେ ଜଳ ମନେ ରଖ, ଗୋଟେ କୋଷ ଜୀବକ ଅଛି, କୋଷ ଜୀବକରେ 60 70ରୁ 90% ପାଖାପାଖି ତୁମର ଜଳ ରହୁଛି। ବୁଝିଲା? ଏବଂ ଶରୀରରେ ପିଲାମାନେ ଜଳର ଆବଶ୍ୟକତା ବହୁତ ଅଧିକା ଅଛି, ଯେଉଁପାଇଁ କି ଦିନକୁ 3ରୁ 4 ଲିଟର ଜଳ ତୁମକୁ ପିଇବା ଆବଶ୍ୟକ। ଏବେ ଦେଖ ପୋଷଣ। ପୋଷଣ କେତେ ପ୍ରକାର ହେଲା? ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କିଏ କରିବ? ସବୁଜ ଉଦ୍ଭିଦ ଯାହା ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ସେ କୋଉ କୋଉ ପ୍ରକ୍ରିୟାରେ ହେଲା ପୁଣି ତୁମର ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣରେ କ'ଣ କିଏ କରିବ? ଯାହାର ହେଉଛି କ୍ଲୋରୋଫିଲ୍ ଅଛି। ରସାୟନ ଶ୍ଳେଷଣରେ କିଏ କରିବ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ତୁମର ଗନ୍ଧକ ବ୍ୟାକ୍ଟେରିଆ। ସରିଲା। ଏବେ ଦେଖ ପିଲାମାନେ, ଏଇଟା ଦେଖିବା ହେଉଛି ପରଭୋଜୀ ପୋଷଣ। ମନେ ରଖ ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା, ତମର ହେଉଛି long question, most important long question କ'ଣ? ପରଭୋଜୀ ପୋଷଣ କାହାକୁ କୁହାଯାଏ ଏବଂ କେତେ ପ୍ରକାରର ଉଦାହରଣ ଦେଇ ବୁଝାଅ। ବୁଝିଲା? ଲୋକ ପିଲାମାନେ, ପ୍ରଥମ କଥା ହେଉଛି ଆମେ ଜାଣିଲେ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଗଲା: ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ତାପରେ ସହଜୀବୀୟ। ପ୍ରଥମ କଥା ମନେ ରଖ ପିଲାମାନେ, ପ୍ରାଣୀସମ। ପ୍ରାଣୀସମ କ'ଣ କରିବ? ଯିଏକି ଅନ୍ୟ ଜୀବକୁ ସମ୍ପୂର୍ଣ୍ଣ ଭାବରେ କିମ୍ବା ଆଂଶିକ ଭାବରେ ନିଜର ଖାଦ୍ୟ ଭାବରେ କି ବ୍ୟବହାର କରିଥାଏ। ଯେମିତି କି ହେଲେ କିଏ? ବାଘ, ସିଂହ, କୁକୁର, ଆମେ ମନୁଷ୍ୟ, ଏମାନେ ସବୁ ହେଲେ ପ୍ରାଣୀସମ। ବୁଝିଲା? ମୃତୋପଜୀବୀୟ ମନେ ରଖିବ ପିଲାମାନେ, ମୃତ ଜୀବ ହେଲେ ଯେଉଁ ପଚାଶଟା ଜିନିଷ ଅଛି ତା ଉପରେ ପଡ଼ିକି ଯେଉଁମାନେ ହେଉଛି ବଢୁଛନ୍ତି, ଛତୁ ହେଲେ, ଫିମ୍ପି ହେଲେ, ସେମାନେ ତାର ଉଦାହରଣ। ବୁଝିହେଲା? ତାପରେ ପରଜୀବୀୟ ପୋଷଣ ପିଲାମାନେ ଅନ୍ୟ ଉପରେ ନିର୍ଭର କରିକି ରହୁଛନ୍ତି। କେମିତି ରହୁଛନ୍ତି? ପରଜୀବୀୟ ଗୋଟେ ଶରୀର ଭିତରେ ରହିପାରନ୍ତି, ଶରୀର ବାହାରେ ରହିପାରନ୍ତି। ଯିଏ ବାହାରେ ରହିଲା ତାକୁ କ'ଣ କୁହାଗଲା? ବାହ୍ୟ ପରଜୀବୀ। ଉକୁଣି ହେଇଗଲା ଶରୀର ଭିତରେ, ବୁଝିଲା, ଅନ୍ତଃପରଜୀବୀ ହେଇଗଲା, ତାକୁ ଉଦାହରଣ କିଏ ହେଲା? ପ୍ଲାଜମୋଡିୟମ ହେଇଗଲା। ସେଇ ପ୍ରକାର ତୁମର ଯେଉଁ ମଲାଙ୍ଗ, ନିର୍ମୂଳି, ବୁଝିଲା, ରାଫ୍ଲେସିଆ, ଇଏ ସବୁ ଜିନିଷ ତୁମର କ'ଣ ହେଇଯିବେ? ପରଜୀବୀୟରେ କି ଉଦାହରଣ ରଖି ଆସିବେ। ବୁଝିଲା? ତାପରେ ସହଜୀବୀୟ। ସହଜୀବୀ ମାନେ କ'ଣ? ମୁଁ ତତେ ସାହାଯ୍ୟ କରିବି, ତୁ ମତେ ସାହାଯ୍ୟ କର। ବୁଝିଲା? ନିଜ ଶରୀରରେ ରହିକି କ'ଣ କରିବେ ସେମାନେ? ତୁମକୁ କିଛି ବନେଇକି ଦେବେ, ତୁମ ଠାରୁ କିଛି ନେବେ। ଯେମିତି ତୁମର ଇ କୋଲାଇ ହେଇଗଲା, ଏସେରିଚିଆ କୋଲାଇ ଯେଉଁ ଅନ୍ତନଳୀରେ କି ଅଛି, ଭିଟାମିନ୍ ବି 12 ତୁମକୁ ବନେଇକି ଦଉଛି। ମନେ ରଖିବ ପିଲାମାନେ, ପୋଷଣରେ କି କ'ଣ କଲି? ସ୍ୱଭୋଜୀ, ପରଭୋଜୀ, ପୁଣି ପରଭୋଜୀକୁ ଚାରି ଭାଗରେ ବିଭକ୍ତ କରାଗଲା: ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ସରିଲା। ଏବେ ଦେଖ ପିଲାମାନେ ଆଲୋକ ଶ୍ଳେଷଣ। ଆଚ୍ଛା, ଆଲୋକ ଶ୍ଳେଷଣ ଭିତରକୁ ଯିବା ପୂର୍ବରୁ ତୁମେ ଜାଣିବା ଦରକାର ତା ଆଧାର। ଆଧାର ପିଲାମାନେ କୋଉଠି ହେବ? ପତ୍ରରେ ହେବ। ପତ୍ରରେ ଷ୍ଟୋମାଟା ଅଛି, ଯେଉଁ ଛିଦ୍ର ଅଛି ତାକୁ ଷ୍ଟୋମାଟା କୁହାଗଲା। ସେଠି ଅଙ୍ଗାରକାମ୍ଳ ଆଉ ଜଳର କିଏ କ'ଣ ହେଲା ଆଦାନ ପ୍ରଦାନ ହେବ ହେଉଛି ସେଇ ଷ୍ଟୋମାଟା ମାଧ୍ୟମରେ। ବୁଝିଲା? ତାପରେ କଥା ପିଲାମାନେ ଦେଖ, ସେଇ ଯେଉଁ ସବୁଜ ପତ୍ର ଅଛି, ଗୋଟେ ହେଉଛି ପାଲିସେଡ୍ ପାରେନକାଇମା ଆଉ ଗୋଟେ ତୁମର ସ୍ପଞ୍ଜି ପାରେନକାଇମା, ଏଇ ଦୁଇ ପ୍ରକାରର ଟିସୁକୁ ନେଇକି ତିଆରି। ବୁଝିଲା? ତାପରେ ଏଇ ଯେଉଁ ଦୁଇ ପ୍ରକାରର ଟିସୁ ରହିଲେ ପିଲାମାନେ, ତାଙ୍କ ଭିତରେ କ'ଣ ଅଛି? କ୍ଲୋରୋପ୍ଲାଷ୍ଟ ଅଛି। କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ଅଛି କ'ଣ ରସ ଅଛି, ତାକୁ କ'ଣ କୁହାଗଲା? ତୁମର ଷ୍ଟ୍ରୋମା ବୋଲି କୁହାଗଲା। ବୁଝିହେଲା? ତ ଏଇ ରସ ଭିତରେ କ'ଣ ଅଛି? ବିଭିନ୍ନ ପ୍ରକାର ଏନଜାଇମ୍ ରହିଲେ, ସନ୍ତରକ ରହିଲେ। ତାପରେ କଥା ପିଲାମାନେ, ଏଇ ରସ ଭିତରେ ବିଭିନ୍ନ ପ୍ରକାର ଉପାଦାନ ମଧ୍ୟ ଭାସମାନ ଅବସ୍ଥାରେ ଥାନ୍ତି। ସେଇଭଳିଆ ଗୋଟେ ଥାଇଲାକଏଡ୍ ମଧ୍ୟ ରହିଲା। ଥାଇଲାକଏଡ୍ କ'ଣ ଗୋଟେ ଥଳି ଭଳିଆ ରହିଲା କହିଲି। ତା ଭିତରେ କ'ଣ ଅଛି ପିଲାମାନେ? ତା ଭିତର ପାର୍ଶ୍ୱ ଅଂଶକୁ କୁହାଗଲା ହେଉଛି ଲ୍ୟୁମେନ୍ ବୋଲି କୁହାଗଲା। ବୁଝିଲା? ଥାଇଲାକଏଡ୍ର ଭିତର ପାର୍ଶ୍ୱ ଅଂଶକୁ ଲ୍ୟୁମେନ୍ କୁହାଗଲା। ଆଉ ଥାଇଲାକଏଡ୍ ପିଲାମାନେ ଯୋଉଠି ଛୋଟ ଛୋଟ ଥାଇଲାକଏଡ୍ ମିଶିକି ରହିବେ, ହେଲା, ତାକୁ କ'ଣ କୁହାଗଲା? ଗ୍ରାନା ବୋଲି କୁହାଗଲା। ମନେ ରହିବ, ଗ୍ରାନା, ଥାଇଲାକଏଡ୍। ବୁଝିଲା? ଏତିକି କଥା ମନେ ରଖିବ ତୁମମାନେ। ତାପର କଥା ମନେ ରଖ ପିଲାମାନେ।
ତାର ସଂସ୍ଥା କିଏ ଗଠନ କରୁଛି, ବୁଝିଲ? ତୁମର ଯେଉଁ ଥାଇଲାକଏଡ୍ ଗଠନମୂଳକ ଥାଇଲାକଏଡ୍ ହେଇଗଲେ, ତା ସହିତ ତୁମର ଯେଉଁ ଷ୍ଟ୍ରୋମା ରସ, ଇଏ ଦୁଇ ଜଣ କ'ଣ କରୁଛନ୍ତି? ତାର ଆଧାର ବା ତାର ସଂସ୍ଥା ଗଠନ କରୁଛନ୍ତି। ଆଧାର ତ ଆମେ ଜାଣିଲେ ସବୁଜ ପତ୍ର ବୋଲି। ପିଲାମାନେ ମନେ ରଖ, ସେ ପ୍ରକ୍ରିୟା ଆଲୋକ ଶୋଷଣ ପ୍ରକ୍ରିୟା ଦୁଇ ପ୍ରକାର ରହିଥାଏ, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ଅନ୍ଧକାର ପ୍ରକ୍ରିୟା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମନେ ରଖ, most important long question, most important long question। ଆଉ ଗୋଟେ ଏଠି କହିଥିଲି ମୁଁ, ଏଇ ଦୁଇଟା କଥା ମନେ ରଖିବ ପିଲାମାନେ। ଏବେ ଆମେ କ'ଣ କରିବା ଦେଖିବା ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଦୁଇଟା ପର୍ଯ୍ୟାୟରେ ହେଇଥାଏ, ମନେ ରଖ। ପ୍ରଥମ ପର୍ଯ୍ୟାୟରେ କି କ'ଣ ହବ? ତୁମର NADP ପ୍ଲସଟା NADPH ରେ କି ପରିଣତ ହବ। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହବ? ADP ଟା ATP ରେ ପରିଣତ ହବ। କଥା ବୁଝିପାରିଲ? ଆଚ୍ଛା ଦେଖ, ଗୋଟେ ପତ୍ର ଅଛି, ପତ୍ରରେ ଆସିକି ପଡ଼ିଲା କ'ଣ? ତୁମର ଆଲୋକ ଶକ୍ତି ପଡ଼ିଲା। ଆଲୋକ ଶକ୍ତି ପଡ଼ିଲା ମାନେ କୋଉଠି? କ୍ଲୋରୋଫିଲ୍ ଉପରେ ପଡ଼ିଲା। କ୍ଲୋରୋଫିଲ୍ ଉପରେ ଆଲୋକ ଶକ୍ତି ପଡ଼ିବା ଦ୍ୱାରା ତାହା କ'ଣ ହବ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଏମିତି ପ୍ରବାହିତ ହବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ମୋ ପୁଅ ତଳେ ହେଉଛି ଖେଳୁଛି, ହେଲା। ଆଚ୍ଛା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆଲୋକ ଶକ୍ତି କ'ଣ ହବ? ପ୍ରବାହିତ ହବ। ହେଇ ହେଇ ପହଞ୍ଚିବ କୋଉଠି? P700 ପାଖରେ। P700 ପାଖରେ ପହଞ୍ଚିଗଲା ପରେ ତ ସେଇଠି କ'ଣ ହବ? ସେଇଠି ଅଧିକ ମାତ୍ରାରେ କି ଯେତେବେଳେ ହେଉଛି ଆଲୋକ ଶକ୍ତି ପହଞ୍ଚିବ, ସେଇଠି ଗୋଟେ ଇଲେକ୍ଟ୍ରନ୍ ବାହାରି ପଡ଼ିବ। ଇଲେକ୍ଟ୍ରନ୍ ବାହାରି ପଡ଼ି କ'ଣ କରିବ? ବାହକ ଅଣୁ ମାଧ୍ୟମରେ କି ଯିବ ଏବଂ ଯାଇକି ପହଞ୍ଚିଯିବ କୋଉଠି? ଗ୍ରାହକ ଅଣୁ ପାଖରେ କି ପହଞ୍ଚିଯିବ। ଗ୍ରାହକ ଅଣୁ ପାଖରେ ପହଞ୍ଚିକି କ'ଣ କରିବ ସିଏ? NADP+ ଯେଉଁ ଥିବ ତାକୁ କ'ଣ କରିବ? ଯାଇକି ମିଶିଯିବ ତା ସହିତ। ମିଶିବା ଦ୍ୱାରା କ'ଣ ହବ? NADPH ରେ କି ପରିଣତ ହେଇଯିବ। ବୁଝିପାରିଲ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ P700 ପାଖରୁ କି ପଳେଇଛି ଇଲେକ୍ଟ୍ରନଟା, ସେଇଠି କ'ଣ ହବ? ଅଭାବ ଦେଖାଯିବ। ଏଟା ଦ୍ୱିତୀୟ ପର୍ଯ୍ୟାୟ କଥା କହୁଛି, ଅଭାବ ଦେଖାଯିବ ଇଲେକ୍ଟ୍ରନର। ପୁଣି କ'ଣ ହବ? ତାର ଜାଗା ପୂରଣ କରିବା ପାଇଁ P680ରୁ କି ଆସିବ ହେଉଛି ଇଲେକ୍ଟ୍ରନ, ବୁଝିଲା ତ? 680ରୁ ଯେତେବେଳେ ଇଲେକ୍ଟ୍ରନ ଆସିବା ଆରମ୍ଭ ହେଇଗଲା, ସେତେବେଳେ କ'ଣ ହବ? ଯୋଉ ଥାଇଲାକଏଡ୍ ଅଣୁ ଅଛି ତା ଭିତରେ କ'ଣ ହବ? ଜଳର କି ଆଲୋକ ବିଶ୍ଳେଷଣ ହବ। ଆଲୋକ ବିଶ୍ଳେଷଣ ହବ ମାନେ କ'ଣ? H2O ର କି ଆଲୋକ ବିଶ୍ଳେଷଣ ହବ, ବୁଝିଲା? ଇଲେକ୍ଟ୍ରନ ବାହାରିବ, ପ୍ରୋଟନ ବାହାରିବ, ତା ସହିତ କ'ଣ ବାହାରିବ ତୁମର ହେଉଛି ଅମ୍ଳଜାନ। ଏ ଯୋଉ ଇଲେକ୍ଟ୍ରନ, ପ୍ରୋଟନ ଆଉ ଅମ୍ଳଜାନ ବାହାରିଲେ ଇଲେକ୍ଟ୍ରନ କୋଉଠି ଯିବ? ସେ ତ ବାହକ ଅଣୁ ମାଧ୍ୟମରେ ପୁଣି ଯିବା ଆରମ୍ଭ କରିଦେବ, ବୁଝିଲା? ଇଲେକ୍ଟ୍ରନ ତାର ଚାଲିଥିବ, କଣ୍ଟିନ୍ୟୁ ଚାଲିଥିବ। କିନ୍ତୁ ଯୋଉ ପ୍ରୋଟନ ଗୁଡ଼ା ରହିଯିବ ତୁମର ଥାଇଲାକଏଡର କି ଲୁମେନ ଭିତରେ, ଅର୍ଥାତ୍ ତା ଭିତରେ ଥଳି ଭଳିଆ, ତା ଭିତରେ ଯାଇକି ପ୍ରୋଟନ ଗୁଡ଼ିକ ଅଧିକା ମାତ୍ରାରେ ରହିଯିବେ। ଯେତେବେଳେ ପ୍ରୋଟନ ଗୁଡ଼ିକ ଅଧିକା ମାତ୍ରାରେ ରହିଯିବ, କ'ଣ ହେବ? ସେଠି ଗୋଟେ ଶକ୍ତି ତିଆରି ହେବ, ଯାହାଫଳରେ ସେଇ ଶକ୍ତିକୁ ନେଇକି ଏଡିପି ଯେଉଁ ଅଛି, କମ୍ ଶକ୍ତି ବିଶିଷ୍ଟ ଏଡିପି ଯେଉଁ ଅଛି, ସେ କନଭର୍ଟ ହେବ କୋଉଥିରେ? ଏଟିପିରେ ପରିଣତ ହେବ। ବାସ୍, ଏତିକ କଥା ହେଉଛି ତୁମର ଆଲୋକ ପ୍ରକ୍ରିୟା। ମନେ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି ମୁଁ, ସେଇପାଇଁ ମନେ ରଖିବ। ଏବେ ଦେଖ ଅନ୍ଧକାର ପ୍ରକ୍ରିୟା ମୁଁ କହିଦେଉଛି। ଅନ୍ଧକାର ପ୍ରକ୍ରିୟା ମଧ୍ୟ ତିନିଟା ପର୍ଯ୍ୟାୟ ରହିଥାଏ, ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ତୁମର ଗ୍ରାହକ ଅଣୁର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ସହିତ ବିବନ୍ଧନ ହେବ, ବୁଝିହେଲା? ପ୍ରଥମ ପର୍ଯ୍ୟାୟ ସରିଲା। ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ସେ ଯୋଉ ଗ୍ରାହକ ଅଣୁ ବିବନ୍ଧନ ହେବା ପରେ ସେଥିରୁ କ'ଣ ବାହାରିବ ତୁମର? ଗ୍ଲୁକୋଜ ବାହାରିବ ବା ଶର୍କରା ବାହାରିବ, ବୁଝିଲା? ଶର୍କରାର ସଂଶ୍ଳେଷଣ। ତୃତୀୟ ପର୍ଯ୍ୟାୟରେ ପୁଣି ଆଉଥରେ ଗ୍ରାହକ ଅଣୁ ହେବ, ସେତେବେଳେ ହିଁ ପୁଣି ଆଉଥରେ ସର୍କଲ ଚାଲିବ ନା ନାହିଁ? ଏମିତିଆ କ'ଣ ହେବ? ସାଇକ୍ଲିକ ୱେରେ ଚାଲୁଥିବା ଯୋଗୁଁ ଏହାକୁ କ'ଣ କୁହାଯାଏ? କେଲଭିନ୍ ସାଇକେଲ ବୋଲି କୁହାଯାଏ, କାହିଁକିନା କେଲଭିନ୍ ଦେଇଥିଲେ, ବୁଝିଲା? କେଲଭିନ୍ ସାଇକେଲ ବା ତାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ମନେ ରଖିବ ପିଲାମାନେ, କେଲଭିନ୍ ସାଇକେଲ ଆସିଲେ ବି ସେଟା ଲେଖିବ, ଅନ୍ଧକାର ପ୍ରକ୍ରିୟା ଆସିଲେ ବି ସେଟା ଲେଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ଜିନିଷ, ବୁଝିଲା ତ? ଆମେ ଦେଖିବା ପ୍ରଥମରୁ ଗୋଟେ ଗୋଟେ ଷ୍ଟେପ୍ ଦେଖିଦେବା। ଦେଖ, ମୁଁ କହିଦେଉଛି ପ୍ରଥମ ଷ୍ଟେପ୍ରେ କି ଆମେ ଜାଣିଛେ ପତ୍ର ଅଛି, ପତ୍ରରେ ଷ୍ଟୋମାଟା ଅଛି ବା ସ୍ତୋମ ଅଛି, ତା ଭିତରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ୍ ଆସିବ, ଅଙ୍ଗାରକାମ୍ଳ ଆସିବ। ଅଙ୍ଗାରକାମ୍ଳ ଆସୁ ଆସୁ କ'ଣ ହେବ? 5 କାର୍ବନ ବିଶିଷ୍ଟ ତୁମର ଯେଉଁ ଅଛି ଆରୟୁବିପି ବା ସେଟା କ'ଣ ତୁମର ଗ୍ରାହକ ଅଣୁ, ସେ ଚାହିଁକି ବସି ସେ ମିଶିଯିବ ହେଉଛି କାର୍ବନ ଡାଇଅକ୍ସାଇଡ୍ ସହିତ, ଅଙ୍ଗାରକାମ୍ଳ ସହିତ। ଅଙ୍ଗାରକାମ୍ଳ ସହିତ ମିଶିବ, ସେଠି ହେଲ୍ପ କିଏ କରିବ ତାକୁ? ଏଟିପି, ଏନ୍ଏଡିପି, ବୁଝ, ଏନ୍ଏଡିପିଏଚ୍, ଯେଉଁମାନେ କି ଆଲୋକ ପ୍ରକ୍ରିୟାରୁ ଆସିଥିଲେ ସେମାନେ ହେଲ୍ପ କରିବେ। ତା ସହିତ ଗୋଟେ ଏନଜାଇମ୍ ରୁବିସ୍କୋ, ବୁଝିଲା, ସେ ତାକୁ ହେଲ୍ପ କରିବ। ତ ପିଲାମାନେ ଦେଖ, ମେନ୍ କଥା ମନେ ରଖିବ, ସେ ଯେଉଁ ଏନଜାଇମ୍ ରୁବିସ୍କୋ ହେଲା ତାକୁ ସାହାଯ୍ୟ କିଏ କରେ? ଏଟିପି। ସେଇଥିପାଇଁ ଇଏ ଯେଉଁ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ହେବା ପୂର୍ବରୁ ଆଲୋକ ପ୍ରକ୍ରିୟା ଆରମ୍ଭ ହେଇଯାଏ। ତ ଆଲୋକ ପ୍ରକ୍ରିୟା ଆରମ୍ଭ ହେଇଗଲା ପରେ ସେଠୁ ଏଟିପି ବାହାରିବା ଆରମ୍ଭ ହେଲା ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ, ବୁଝିଲା? କାହିଁକିନା ସେ ଏଟିପି ହେଲେ ତ ଆରୟୁବିପି ଯେଉଁ ଅଛି ତୁମର ରୁବିସ୍କୋ ଅଛି, ରୁବିସ୍କୋ କ'ଣ କରିବ? ତୁମର ଯେଉଁ କାର୍ବନ ଡାଇଅକ୍ସାଇଡ୍ ସହିତ ହେଉଛି କ'ଣ କରିବ? ତୁମର ଗ୍ରାହକ ଅଣୁରେ ମିଶାଇବ, ବୁଝିଲା? ଯେତେବେଳେ ଦେଖ, 5ଟା କାର୍ବନ ବିଶିଷ୍ଟ ତୁମର ଆରୟୁବିପି ଥିଲା, ତା ସହିତ ଗୋଟେ କାର୍ବନ ମିଶିଗଲା ପିଲାମାନେ, 3 କାର୍ବନ ବିଶିଷ୍ଟ ଗୋଟେ କ'ଣ ହବ? ଦୁଇଟି ହେଲା, 3 କାର୍ବନ ବିଶିଷ୍ଟ ଦୁଇଟି ଶର୍କରା ଅଣୁ ତିଆରି ହେବେ। ପିଲାମାନେ, 3 କାର୍ବନ ବିଶିଷ୍ଟ ଶର୍କରା ହେଲେ ହେବନି, ଆମକୁ 6 କାର୍ବନ ବିଶିଷ୍ଟ ଶର୍କରା ଦରକାର, ବୁଝିଲା? ଯେତେବେଳେ 3 କାର୍ବନ ବିଶିଷ୍ଟ ଶର୍କରା ରହିଲେ, ସେମାନେ ବିଭିନ୍ନ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାର ଏନଜାଇମ୍ ମାନଙ୍କ ସହାୟତାରେ କ'ଣ ହେବେ? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜରେ ପରିଣତ ହେବେ। ଏବଂ କ'ଣ ହେବ? ସେଇଥିରୁ ତୁମର ପୁଣି ହେଉଛି ବାହାରିବ କ'ଣ? ଆରୟୁବିପି ବା ତୁମର ଗ୍ରାହକ ଅଣୁ। ପୁଣି ସେ ଗ୍ରାହକ ଅଣୁ ଆଉ ଥରେ ହେଉଛି ଯୋଡ଼ିବ କାହା ସହିତ? ଅଙ୍ଗାରକାମ୍ଳ ସହିତ। ପୁଣି ଏ ପ୍ରକ୍ରିୟା ଚାଲିବ, ପୁଣି ଗ୍ଲୁକୋଜ ବାହାରିବ, ପୁଣି ଗ୍ରାହକ ଅଣୁ, ପୁଣି ଏମିତି ଚାଲିବ। ସେଥିପାଇଁ କ'ଣ କୁହାଯାଉଛି ତାକୁ? କହିଲି ତୁମକୁ ଯେମିତି ସାଇକ୍ଲିକ ୱେରେ ଚାଲିଛି, ବୁଝିଲା? ଯେଉଁଥିପାଇଁ କି କେଲଭିନ୍ ସାଇକେଲ ବୋଲି କୁହାଗଲା। ଆଚ୍ଛା ଦେଖ, ଏବେ ଦେଖିବା ପିଲାମାନେ କ'ଣ ମନୁଷ୍ୟର ପାକତନ୍ତ୍ର। ମେନ୍ କଥା ପିଲାମାନେ, ମନୁଷ୍ୟର ପାକତନ୍ତ୍ର ନର୍ମାଲି ଦେଖାଯାଏ ତ ଦୁଇଟା ଜିନିଷ ଅଛି, ବୁଝିଲା?
ପାକନଳୀ, ପାକଗ୍ରନ୍ଥି। ଏବେ ଦେଖିବା ପିଲାମାନେ କ'ଣ ପାକନଳୀ। ପାକନଳୀ ଯେମିତି ତୁମମାନଙ୍କୁ ଅଲରେଡ଼ି କହିଲିନି, ପାଟି ପାଖରୁ ଆରମ୍ଭ ହେଉଛି। ପାଟି ମୁଖ ଗହ୍ୱର, ପାଟି ମାନେ କ'ଣ ଦୁଇଟା ଓଠ ଦ୍ୱାରା କି ବନ୍ଦ ହେଇକି ଅଛି, ତା ଭିତରେ ତୁମ ଗାଲ ଅଛି, ଜିଭ ଅଛି, ବୁଝିଲା, ତାଳୁକା ଅଛି, ସବୁ କିଛି ଅଛି, ସେ ବିଷୟରେ ଲେଖିଦେବ। ତାପରେ ଦାନ୍ତ ପିଲାମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, 32ଟା ଦାନ୍ତ ଅଛି। ପୁଣି ମନେ ରଖିବ ପିଲାମାନେ, ପ୍ରତି ମାଢ଼ିରେ ଉପରେ 16ଟା, ତଳେ 16ଟା, ସେ ଯେଉଁ ପ୍ରତି ମାଢ଼ିରେ କି ପିଲାମାନେ କ'ଣ ହେଇଛି, 4 2 4 6 ହିସାବରେ କି ଦାନ୍ତ ଅଛନ୍ତି। 4 2 4 6 କ'ଣ ସାର୍? 4 ହେଉଛି ପ୍ରଥମ କ'ଣ ହେଲା ତୁମର କର୍ତ୍ତନ ଦାନ୍ତ, ତାପରେ କ'ଣ ହେବ ଛେଦନ ଦାନ୍ତ ହେଉଛି ଦୁଇଟା, କାଟିବ ଛେଦ କରିବ, ତାପରେ କ'ଣ କରିବ ଚର୍ବଣ କରିବ। ଚର୍ବଣ କିଏ କରିବ ପିଲାମାନେ? ଚାରୋଟି ଦାନ୍ତ ପୁଣି। ତାପରେ ପେଷଣ କରିବ ପୁଣି କିଏ? ସେ ଛଅଟା ଦାନ୍ତ। ମନେ ରହିଲା? ବୁଝିପାରୁଛ ନାଇଁ? ଦେଖ, କାଟିଲା, ଛେଦ କଲା, ଚର୍ବଣ କଲା, ତାପରେ ହେଉଛି ପେଷଣ କଲା। 4 2 4 6 ମନେ ରହିବ ତ? ଗୋଟେ ମାଢ଼ିରେ କି ଉପର ମାଢ଼ିରେ ବି ଏତିକ, ତଳ ମାଢ଼ିରେ ବି ସେତିକ। ତାପରେ ଜିଭ ପିଲାମାନେ ବିଭିନ୍ନ ପ୍ରକାର ଟେଷ୍ଟ ଜାଣିବା ପାଇଁ ସାହାଯ୍ୟ କରେ। ତାପରେ ପିଲାମାନେ ଗ୍ରସନୀ, ଗ୍ରାସନଳୀ। ଦେଖ, ସାଧାରଣ ଭାବେ ଯଦି ଦେଖାଯାଏ ତୁମ ଖାଦ୍ୟ ନଳୀ ଓ ଶ୍ୱାସ ନଳୀର କି ସାଧାରଣ ରାସ୍ତାଟା ସିଏ କିଏ? ଗ୍ରସନୀ। ଦୁଇଟା ଯାକ ଗୋଟେ ଜାଗାରେ ଯାଇକି ମିଶନ୍ତି। ତ ଖାଦ୍ୟ ନଳୀ ଆଡ଼କୁ ଯେଟା ଖୋଲିକି ରହିଛି ପିଲାମାନେ, ତାକୁ କ'ଣ କୁହାଯାଉଛି? ଗଲେଟ୍ ବୋଲି କୁହାଯାଉଛି। ଯେଟା ଶ୍ୱାସ ନଳୀ ଆଡ଼କୁ ଖୋଲିକି ଅଛି ତାକୁ କ'ଣ କୁହାଯାଉଛି? ଗ୍ଲଟିସ୍ ବୋଲି କୁହାଯାଉଛି। ଏବଂ ତୁମେ ଭାବୁଥିବ ସାର୍ ନିଶ୍ୱାସ ନେଲେ ତାହେଲେ ଆମ ଖାଦ୍ୟଟା ବି ତା ସହିତ ପହଞ୍ଚିକି ଯିବ କୋଉଠିକି? କୋଉଠିକି ଯିବ? ତୁମର ହେଉଛି ଲଙ୍ଗସରେ ପହଞ୍ଚିଯିବ, ଅସୁବିଧା ହେଇଯିବ ନାଇଁ। ତା ଭିତରେ କ'ଣ ଅଛି? ଗୋଟେ ତୁମର ଏପିଗ୍ଲୋଟିସ୍ ଅଛି। ସିଏ କାମ କ'ଣ କରିବ? ସେ ଅଧିଯିବା, ବୁଝିଲା? ସେ କାମ କ'ଣ କରିବ? ଖାଦ୍ୟ ଯେତେବେଳେ ତୁମେ ଘିଟୁଛ, ବୁଝିପାରୁଛ ନାଇଁ, ସେତେବେଳେ କ'ଣ କରିବ? ତୁମ ଶ୍ୱାସନଳୀକୁ ବନ୍ଦ କରିଦେବ, କହିବ ଭାଇ ରହିଯା। ଯେତେବେଳେ ତୁମେ କ'ଣ କରୁଛ, ପ୍ରଶ୍ୱାସ ବାୟୁ ନେଉଛ, ତୁମ ଖାଦ୍ୟନଳୀକୁ ସେ ବନ୍ଦ କରିଦେବ। ଆଚ୍ଛା, ବୁଝିପାରିଲେ ଏତିକି କଥା? ତାପରେ ପିଲାମାନେ ଦେଖ, ପାକସ୍ଥଳୀ ବିଷୟରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଇଏ ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମର ହେଇପାରେ, ବୁଝିଲା? ଯେତେବେଳେ ପାକସ୍ଥଳୀ କଥା ଆସିଗଲା ପିଲାମାନେ, ମନେ ରଖିବ ସବୁବେଳେ ଉପର ଆଡ଼କୁ ଚଉଡ଼ା, ତଳ ଆଡ଼କୁ ହେଉଛି ଅଣଓସାରିଆ, ବୁଝିଲା? ତାପରେ କଥା, ଉପର ଆଡ଼କୁ ସେ ସାମାନ୍ୟ କୋଉଠି ରହୁଛି ପିଲାମାନେ? ତୁମର ଲେଫ୍ଟ ସାଇଡ୍ରେ ରହୁଛି, ଉଦର ଗହ୍ୱର ମଧ୍ୟରେ କି ବାମ ପାର୍ଶ୍ୱକୁ ରହୁଛି। ବାମ ପାର୍ଶ୍ୱକୁ କିଏ ଅଛି? ତୁମର ହୃତ୍ପିଣ୍ଡ ଅଛି। ତ ହୃତ୍ପିଣ୍ଡର ପାଖାପାଖି ଥିବା ଅଂଶ, ଉପର ଅଂଶକୁ କ'ଣ କୁହାଗଲା? କାର୍ଡିଆକ୍ ଷ୍ଟମାକ୍ କୁହାଗଲା। ତା ତଳ ଅଂଶକୁ କ'ଣ କୁହାଗଲା? ପାଇଲୋରିକ୍ ଷ୍ଟମାକ୍ ବୋଲି କୁହାଗଲା। ଆଉ ଗୋଟେ କଥା, ପାଇଲୋରିକ୍ ଷ୍ଟମାକ୍ ହେଲା ପରେ ତା ସେମିତି ଖାଦ୍ୟ ତ ସିଧାସଳଖ ପଳେଇବ ନା ନାଇଁ, ତା ତଳେ କ'ଣ ଅଛି? ଗୋଟେ ସଂକୋଚନ ପ୍ରସାରଣ କରିବା ପାଇଁ ଗୋଟେ ସ୍ଫିଙ୍କ୍ଟର ମସଲ ଅଛି, ତାକୁ କ'ଣ କୁହାଗଲା? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଗଲା। ସିଏ କ'ଣ କରିବ? ଖାଦ୍ୟ ଯେତେ ଅଜୀର୍ଣ୍ଣ ଖାଦ୍ୟ ଅଛି ତାକୁ ଧୀରେ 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 ହେଉଛି ତା ତଳକୁ ପଠେଇବ, ବୁଝିଲା? ଯାହାଫଳରେ କି ତୁମର ଖାଦ୍ୟ କୋଉଠି ପହଞ୍ଚି ପାରିବ? କ୍ଷୁଦ୍ରାନ୍ତ୍ର ବୃହଦାନ୍ତ୍ରରେ କି ପହଞ୍ଚି ପାରିବ। ଏବେ ଦେଖ ପିଲାମାନେ, କ୍ଷୁଦ୍ରାନ୍ତ୍ର ବିଷୟରେ କି ଦେଖିବା। ତ ଏ ଯୋଉ କ୍ଷୁଦ୍ରାନ୍ତ୍ର ରହିଲା, ସିଏ କ'ଣ ହେଉଛି ତୁମର କୋଉଠି ବାହାରୁଛି? ପାକସ୍ଥଳୀକୁ ଲାଗିକି ରହିଲା, ବୁଝିଲା? ପାକସ୍ଥଳୀରୁ ଖାଦ୍ୟ ଆସି ପହଞ୍ଚିବ କ୍ଷୁଦ୍ରାନ୍ତ୍ର ପାଖରେ। ତ କ୍ଷୁଦ୍ରାନ୍ତ୍ରରେ କି ଯେ ପ୍ରଥମ ଭାଗଟା କି ହେଲା ଗ୍ରହଣୀ, କାହିଁକିନା ଖାଦ୍ୟ ଗ୍ରହଣ କରିବ ସିଏ। ତାପରେ ଜେଜୁନମ୍, ତାପରେ ହେଉଛି ଇଲିୟମ୍, ବୁଝିଲା? ତାପରେ ମନେ ରଖିବ ପିଲାମାନେ, କ୍ଷୁଦ୍ରାନ୍ତ୍ର ପରେ ବୃହଦନ୍ତ୍ର, ବୁଝିପାରୁଛ? ବୃହଦନ୍ତ୍ରରୁ ଖାଦ୍ୟ କ'ଣ ହବ? କ୍ଷୁଦ୍ରାନ୍ତ୍ରରୁ ବୃହଦନ୍ତ୍ରକୁ ଯିବ। ତ ବୃହଦନ୍ତ୍ରରେ ପୁଣି ପିଲାମାନେ ତିନୋଟି ଭାଗ ଅଛି, ସେଗୁଡ଼ିକ କ'ଣ କ'ଣ? ସିକମ୍, କଲନ ଆଉ ମଳାଶୟ, ବୁଝିଲା? ଇଏ ତିନିଟା କଥା ଗଲା। ତାପର କଥା, ମେନ୍ କଥା ପିଲାମାନେ, କ୍ଷୁଦ୍ରାନ୍ତ୍ର ଆଉ ବୃହଦାନ୍ତ୍ର ମଝିରେ କି ଗୋଟେ ଅଛି ତୁମର ଭର୍ମିଫର୍ମ ଆପେଣ୍ଡିକ୍ସ, ବୁଝିଲା? ତ ସେଇଟା ହେଉଛି କ'ଣ ଗୋଟେ ରୁଡିମେଣ୍ଟାରୀ ଅର୍ଗାନ, ତାର କିଛି କାମ ନାହିଁ। ଆଚ୍ଛା, ଏବେ ଦେଖିବା କ'ଣ ପିଲାମାନେ ପାକ ଗ୍ରନ୍ଥି ବିଷୟରେ କି। ଲେଖ ତୁମେ ପାକ ଗ୍ରନ୍ଥି। ପ୍ରଥମ କ'ଣ ଆସିଲା ତୁମର ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି କୋଉଠି ଅଛି ପିଲାମାନେ? ମୁଖ ଗହ୍ୱର ଭିତରେ ଅଛି। କେତେଟା ଅଛି ତୁମର? ତିନି ଯୋଡ଼ା ଅଛି, ବୁଝିଲା? ସେଥିରୁ କ'ଣ ହବ? ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ସିକ୍ରେସନ ହୁଏ। ମନେ ରହିଲା ଏତିକି କଥା? ତାପର କଥା ଆସି ପହଞ୍ଚିବ କୋଉଠି? ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରୁ କ'ଣ ହବ ତୁମର? ସିଏ ଯୋଉ ଗ୍ରନ୍ଥିଟା, ସେଥିରୁ ହେଉଛି ତୁମର ଲବଣାମ୍ଳ ସିକ୍ରେସନ ହବ ବା HCl secretion ହବ। ତା ସହିତ କ'ଣ ହବ ତୁମର? ଆଉ ଦୁଇଟା ଏନଜାଇମ୍ ଅଛି, ଲାଇପେଜ୍ ଆଉ ଗୋଟେ ହେଉଛି ପେପସିନ୍, ବୁଝିଲା? ଇଏ ଦୁଇଟା ହେଉଛି ସେଥିରେ ସିକ୍ରେସନ ହବ। ତାପରେ ପିଲାମାନେ ଆସିବ ତୁମର ଯକୃତ। ଯକୃତର ହେଉଛି, ମନେ ରଖିବ, ଶରୀରର ସର୍ବବୃହତ ଗ୍ରନ୍ଥି କିଏ? ଯକୃତ, ବୁଝିଲା? ତ ସେଥିରୁ କ'ଣ ହବ? ବାଇଲ ସିକ୍ରେସନ ହବ। ତାପରେ ଆସିବ ତୁମର କ'ଣ? ଅଗ୍ନାଶୟ ଗ୍ରନ୍ଥି। ଅଗ୍ନାଶୟ ଗ୍ରନ୍ଥି ମନେ ରଖିବ ପିଲାମାନେ, ଗୋଟେ ମିଶ୍ରିତ ଧରଣର ଗ୍ରନ୍ଥି ସିଏ, ବୁଝିଲା? ତୁମର କ'ଣ ହବ? ଏଣ୍ଡୋକ୍ରାଇନ୍ ବି ଏକ୍ସୋକ୍ରାଇନ୍ ବି। ଆଚ୍ଛା, ସେ କଥା ଛାଡ଼, ଆମେ ଡାଇରେକ୍ଟଲି ଦେଖିବା କ'ଣ ଅଗ୍ନାଶୟରେ କି ତୁମର ଏନଜାଇମ୍ ବି କ୍ଷରଣ ହୁଏ, ତୁମର ହେଉଛି କ'ଣ ହୁଏ? ହରମୋନ ବି କ୍ଷରଣ ହୁଏ। ଦୁଇଟା ଜିନିଷ ସେଥିରୁ କ୍ଷରଣ ହୁଏ। ତାପର କଥା ମନେ ରଖିବ ପିଲାମାନେ, ଏନଜାଇମ୍ ସହିତ ଆଉ ଗୋଟେ ତିନିଟା ଜିନିଷ ସେଥିରୁ ସିକ୍ରେସନ ହୁଏ। କ'ଣ ହୁଏ ତୁମର? ଆମାଇଲେଜ୍, ଲିପେଜ୍ ଓ ପ୍ରୋଟିଏଜ୍। ଏମାନେ କ'ଣ କରିବେ? ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରିବେ, ବୁଝିହେଲା କ'ଣ? ଆମାଇଲେଜ୍, ଲିପେଜ୍ ଆଉ ତୁମର ପ୍ରୋଟିଏଜ୍, ତିନୋଟି ଯାକ ଏନଜାଇମ୍ ଯେଉଁ ଅଛନ୍ତି ସେମାନେ କ'ଣ କରିବେ? ତୁମର ହେଉଛି ପାନକ୍ରିଏଜ୍ ବା ତୁମ ଅଗ୍ନାଶୟରୁ କ୍ଷରଣ ହୁଅନ୍ତି। ପିଲାମାନେ, ନେକ୍ସଟ ଯେଉଁ ଗ୍ରନ୍ଥିଟା ଅଛି ତାର ନାଁ କ'ଣ? ଆନ୍ତରିକ ଗ୍ରନ୍ଥି। ଆନ୍ତରିକ ଗ୍ରନ୍ଥି କୋଉଠି ଅଛି ପିଲାମାନେ? ତୁମ କ୍ଷୁଦ୍ରାନ୍ତ୍ରରେ ଅଛି। ତ କ୍ଷୁଦ୍ରାନ୍ତ୍ରର ଯେଉଁ ଆନ୍ତରିକ ଗ୍ରନ୍ଥି ଅଛି ତାର କାମ କ'ଣ ପିଲାମାନେ? ସେ ତୁମର ଆନ୍ତରିକ ରସ ହେଉଛି ସିକ୍ରେସନ କରିବ, ଯାହାକି ବିଭିନ୍ନ ପ୍ରକାର ଖାଦ୍ୟକୁ ହଜମ କରିବା ପାଇଁ ସାହାଯ୍ୟ କରିବ। ଆଚ୍ଛା, ଏବେ ଦେଖ ପିଲାମାନେ, ପାଚନ କ୍ରିୟା ଆମେ ଜାଣିପାରିଲେ କ'ଣ? ମଣିଷର ପାକତନ୍ତ୍ର ଜାଣିପାରିଲେ, ପାକନଳୀ ବିଷୟରେ ବୁଝିପାରିଲେ, ପାକ ଗ୍ରନ୍ଥି ବିଷୟରେ ବୁଝିପାରିଲେ। ଏବେ ଦେଖିବା କ'ଣ? ପାଚନ କ୍ରିୟା। ପାଚନ କ୍ରିୟା ମନେ ରଖିବ ପିଲାମାନେ, ଖାଦ୍ୟ ଗ୍ରହଣ ଓ ପାକ କ୍ରିୟା ହେଇଗଲା ଗୋଟେ। ଦ୍ୱିତୀୟ କଥା ଅବଶୋଷଣ ହେବ, ଆତ୍ମୀକରଣ ହେବ, ତାପରେ ମଳତ୍ୟାଗ। ଏଇ ଚାରୋଟି କଥାକୁ ନେଇକି କ'ଣ ହେବ ତୁମର ପାଚନ କ୍ରିୟା। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ମନେ ରଖିବ। ତ ପ୍ରଥମ କଥା ଯେଉଁ ରହିଲା ପିଲାମାନେ କ'ଣ ତୁମର ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ମନେ ରଖ, ସର୍ବପ୍ରଥମେ କିଏ ଆସିଲା? ମୁଖ ଗହ୍ୱର। ମୁଖ ଗହ୍ୱର ଭିତରେ ମନେ ରଖିବ ପିଲାମାନେ, ଆମେ କ'ଣ ଜାଣିଥିଲେ? କେବଳ ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ହେଉଛି ସେ କ୍ଷରଣ ହୁଏ। ତ ଟାଇଲିନ୍ କ'ଣ କରିବ? ଜଟିଳ ଶର୍କରା ଜାତୀୟ ଯେଉଁ ଖାଦ୍ୟ ଆମେ ଖାଇଲେ ତାକୁ କ'ଣ କରିବ? ଗୋଟେ ଦୁଇ ଶର୍କରା ଜାତୀୟ ଖାଦ୍ୟରେ କି ପରିଣତ କରିବ। ମନେ ରଖିବ, କେବଳ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟରେ କି ସେଠି ହେଉଛି ହଜମ ହୁଏ ନାହିଁ। ଶ୍ୱେତସାରରେ କି କ'ଣ ହୁଏ? ଜଟିଳ ଶ୍ୱେତସାରକୁ ସେ ଦୁଇ ଶର୍କରା ବିଶିଷ୍ଟ ଖାଦ୍ୟରେ କି ପରିଣତ କରିବ। କିଏ? ତୁମର ହେଉଛି ଗୋଟିଏ ହିଁ ହରମୋନ ଅଛି, ତାର ନାଁ ହେଉଛି ଟାଇଲିନ୍।
ମନେ ରହିବ ଏତିକି କଥା। ତାପର କଥା ପିଲାମାନେ କ'ଣ ହବ? କାହିଁକିନା ଖାଦ୍ୟ ଆମେ ପାଟି ଭିତରେ ଖାଇଲେ, ତାକୁ ଦାନ୍ତ ଦ୍ୱାରା ଚୋବେଇଲେ, ଚୋବେଇକି କ'ଣ ହବ? ତା ସହିତ ହେଉଛି ଟାଇଲିନ୍ ମିଶିବ। ଟାଇଲିନ୍ ଆଉ ଗୋଟେ କାମ କରେ ପିଲାମାନେ, ଯେତେ ବି ବୀଜାଣୁ ଅଛନ୍ତି ତାକୁ ସେ ମାରିବ। ବୀଜାଣୁ ଯେତେ ରହିଲେ ଖାଦ୍ୟ, କାହିଁକିନା ଆମେ କିଛି ବି ଖାଇଦେଉଛେ ନା, କେତେବେଳେ ନ ଧୋଇକି ଖାଇଦେଉଛେ, ତ ସେ ବୀଜାଣୁମାନଙ୍କୁ କିଏ ମାରିବ? ତ ଟାଇଲିନ୍। ତାପରେ କୋଉଠି ପହଞ୍ଚିଲେ ଆମେ? ଗ୍ରାସନଳୀ। ପିଲାମାନେ, ଗ୍ରାସନଳୀରେ କି କ'ଣ ହବ? ଗ୍ରାସନଳୀରେ କୌଣସି ହଜମ ହୁଏ ନାହିଁ। ମନେ ରଖିବ, ଗ୍ରାସନଳୀରେ କୌଣସି ହଜମ ହୁଏ ନାହିଁ। ସେଠି କ'ଣ ହୁଏ? ସେଠି ହେଉଛି ଏଇ ଗୋଟିଏ କାମ ହୁଏ, ଖାଦ୍ୟଟା ଗଲା ପରେ ପାକସ୍ଥଳ ତ ପହଞ୍ଚିବ, ପାକସ୍ଥଳରେ ପହଞ୍ଚିବା ପାଇଁ ଗ୍ରାସନଳୀ ସାହାଯ୍ୟ କରିବ। କେମିତି? ପେରିଷ୍ଟାଲସିସ୍ ହେବ ସେଥିରେ, ପୁରସରଣ ହେବ ସେଇଥିରେ, ବୁଝିଲା? ଗୋଟେ ମୁଭମେଣ୍ଟ ହେବ, ଯାହାଫଳରେ କ'ଣ ହେବ? ସଂକୁଚନ ପ୍ରସାରଣ ହେଇକି ଖାଦ୍ୟ ଧୀରେ ଧୀରେ ତଳକୁ ଯାଇକି ପହଞ୍ଚିଲା କୋଉଠି? ପାକସ୍ଥଳୀ ପାଖରେ। ତ ପିଲାମାନେ, ଯେଉଁ ପାକସ୍ଥଳୀ ପାଖରେ ପହଞ୍ଚିଗଲା ଖାଦ୍ୟ ପଦାର୍ଥ, ପାକସ୍ଥଳୀର ଭିତର ପଟ ଯେଉଁ ମାଂସପେଶୀ ଅଛି କ'ଣ କରିବେ? ଖାଦ୍ୟ ପଦାର୍ଥକୁ ସଂକୁଚନ ପ୍ରସାରଣ ଦ୍ୱାରା ଭାଙ୍ଗିଦେବେ। ତ ବଡ଼ ମାଂସ ମାନେ ଖାଦ୍ୟ ଖଣ୍ଡ ଆସିଥିଲା, ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେବା ଦ୍ୱାରା କ'ଣ ହେବ? ସେଇଠି ସିଏ ହେଉଛି ପାଚକ ରସ ମିଶେଇ ଦେବ ସେଥିରେ। ପାଚକ ରସ କ୍ଷରଣ ହେଲା କୋଉଠୁ? ପାକସ୍ଥଳୀରୁ, ଯାହାଫଳରେ ଯେ ଖାଦ୍ୟ ଖଣ୍ଡ ଗୁଡ଼ିକ ହେଉଛି ପରିଣତ ହେଇଗଲା ତୁମର ଚାଇମ୍ରେ। ବୁଝିପାରିଲେ କଥା? ତାପର କଥା, ସେଠି ଆଉ ଗୋଟେ ଲବଣାମ୍ଳ ମଧ୍ୟ ସିକ୍ରେସନ ହେବ ବା କ୍ଷରଣ ହେବ, HCl। ସିଏ କ'ଣ କରିବ? ଯେତେ ବୀଜାଣୁ ଥିବେ ତାଙ୍କୁ ସେ ମାରିବ, ବୁଝିଲା? ଏବଂ ମେନ୍ କଥା ପିଲାମାନେ, ପାଚକ ରସରେ କ'ଣ ଅଛି? ତୁମର ପେପସିନ୍ ଅଛି, ଲାଇପେଜ୍ ଅଛି। ତ ପେପସିନ୍ କ'ଣ କରିବ? ତୁମର ପ୍ରୋଟିନ୍ ଜାତୀୟ ଯେତେ ଖାଦ୍ୟ ଅଛି ତାକୁ ହଜମ କରିବ। ତ ପ୍ରୋଟିନ୍ କି କ'ଣ କରିବ ପିଲାମାନେ? ପେପସିନ୍ ଅମ୍ଳୀୟ ପରିବେଶରେ, କାହିଁକିନା HCl ଅଛି ଅଲରେଡି, ଅମ୍ଳୀୟ ପରିବେଶରେ କ'ଣ କରିବ? ତାକୁ ପରିଣତ କରିବ ପ୍ରୋଟିଓଜେସ୍ରେ କି ଏବଂ ପେପ୍ଟୋନରେ କି। ମନେ ରହିଲା? ତାପର କଥା, ଯେତେବେଳେ ତୁମର ଲାଇପେଜ୍ ଆସିଗଲା, ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରିବ ସେ? ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ କି ପରିଣତ କରିବ। ବାସ୍, ଏଇଠି ସରିଲା ତୁମର କ'ଣ ପିଲାମାନେ? ପାକସ୍ଥଳୀ। ଏବେ ଦେଖ ନେକ୍ସଟ, ତ ଗ୍ରହଣୀ ଯେଉଁ ରହିଲା କ୍ଷୁଦ୍ରାନ୍ତ୍ରରେ, ସେଇଠି କ'ଣ ହେଉଛି? ତୁମର ଖାଦ୍ୟ ଆସିକି ପହଞ୍ଚିଗଲା ପାକସ୍ଥଳୀରୁ ଗ୍ରହଣୀ ପାଖକୁ ପହଞ୍ଚିଗଲା। ସେଇଠି ତୁମର କ'ଣ ହବ? ପୁଣି ଅଛନ୍ତି ଦୁଇଟା ଜିନିଷ, ଅଗ୍ନାଶୟରୁ କି ଆସିବ ଅଗ୍ନାଶୟ ରସ, ପୁଣି ତୁମ ଯକୃତରୁ କି ଆସିବ ପିତ୍ତରସ। ପିତ୍ତରସ ଦୁଇଟା ଯାକ ମିଶିବ କୋଉଠି? ଖାଦ୍ୟରେ। ତ ପିତ୍ତରସରେ କ'ଣ ଥାଏ ପିଲାମାନେ? କୌଣସି ଏନଜାଇମ୍ ନଥାଏ। ସିଏ କ'ଣ କରେ? ଖାଦ୍ୟ ଯେଉଁ ଅମ୍ଳତ୍ୱ ଅଛି, କାହିଁକିନା HCl ସେଠି ମିଶିକି ଆସିଛି, ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ତୁମର ହେଉଛି ଲବଣ ଅମ୍ଳ ସେଥିରେ ମିଶିକି ଆସିଛି, ତା ସହିତ ମିଶିଯିବ। ମିଶିଗଲା ପରେ ତାର ଲବଣତ୍ୱ ଦୂର କରିବ। ପ୍ରଥମ କଥା ବୁଝିପାରିଲ? ଦ୍ୱିତୀୟ କଥା ହେଉଛି ପିଲାମାନେ କ'ଣ? ସିଏ ସ୍ନେହସାର ଜାତୀୟ ଯେଉଁ ଖାଦ୍ୟ ଅଛି ତାକୁ କ'ଣ କରିବ? ଇମଲସିଫିକେସନ କରିବ, ବୁଝିଲା? ଇମଲସିଫିକେସନ କରିବ। ସ୍ନେହସାର ଯେଉଁ ଥିଲା ତା ସହିତ ଲବଣାମ୍ଳ ମିଶିବ, ଇମଲସିଫିକେସନ ହେଇଯିବ, ସ୍ନେହସାର ଇମଲସିଫିକେସନ, ବୁଝିପାରିଲ? ତାପର କଥା ପିଲାମାନେ, ଯେଉଁ ତୁମର କ'ଣ ରହିଲା, ପାନକ୍ରିଆଜରେ ଆସିଲା ଅଗ୍ନାଶୟ ରସ। ଅଗ୍ନାଶୟ ରସ ଯେଉଁ ରହିଲା ପିଲାମାନେ, ସେଥିରେ ଅଛି ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ ସେଇମାନେ ହିଁ ଖାଦ୍ୟକୁ ବିଭିନ୍ନ ପ୍ରକାର ସରଳୀକୃତ ପଦାର୍ଥରେ ପରିଣତ କରୁଛନ୍ତି। ସେଇଟା ବି ଆମେ ଦେଖିବା, ବୁଝିଲେ? ଦେଖ, ମୁଁ କହୁଛି ଶୁଣ। ଅଗ୍ନାଶୟ ଆମାଇଲେଜ୍, ତାପରେ ଅଗ୍ନାଶୟ ପ୍ରୋଟିଏଜ୍, ତାପରେ ଅଗ୍ନାଶୟ ଲାଇପେଜ୍। ଆମାଇଲେଜ୍ର କାମ କ'ଣ କହିଥିଲି? ତୁମର ପ୍ରଥମେ ଯେଉଁ ଆମେ ଦେଖିଥିଲେ କ'ଣ କରିଥିଲା ସେ? ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ ସରଳୀକୃତ କରିଥିଲା। ତ ଯେଉଁ ତୁମର ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ଥିଲା ତା ମାଲ୍ଟୋଜରେ ପରିଣତ ହେଇସାରିଥିଲା। ସେ ମାଲ୍ଟୋଜକୁ କ'ଣ କରିବ ସିଏ? ଗ୍ଲୁକୋଜରେ ପରିଣତ କରିବ। କିଏ କରିବ? ଅଗ୍ନାଶୟ ଆମାଇଲେଜ୍, ବୁଝିଲା? ତାପରେ ଆସିଲେ ଆମେ ଅଗ୍ନାଶୟ ପ୍ରୋଟିଏଜ୍ ପାଖକୁ। ସିଏ କ'ଣ କରିବ? ଆମେ ଜାଣିଥିଲେ ପ୍ରୋଟିନ୍ ଲଗି ସରଳୀକୃତ ହେବା ଆରମ୍ଭ ହେଇଥିଲା କୋଉଠି? ତୁମର ପାକସ୍ଥଳୀରେ କି। ତ ସେଠୁ ଆମକୁ କ'ଣ ମିଳିଥିଲା? ପେପ୍ଟୋନ୍ ମିଳିଥିଲା ଆଉ ପ୍ରୋଟିଓଜେସ୍ ମିଳିଥିଲା। ତ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍କୁ ସେ କ'ଣ କରିବ? ଆମିନୋ ଏସିଡ୍କୁ କନଭର୍ଟ କରିବ। କିଏ କରିବ? ଅଗ୍ନାଶୟରେ କି ଯେଉଁ ଅଛି ତୁମର ପ୍ରୋଟିଏଜ୍, ବୁଝିଲା? ସେଇ ପ୍ରକାର କଥା, ଯେଉଁ ଲାଇପେଜ୍ ରହିଲା, ଲାଇପେଜ୍ କ'ଣ କରିବ? ସ୍ନେହସାର ଜାତୀୟ ଖାଦ୍ୟ ସହିତ ମିଶିବ। ସ୍ନେହସାର କେଉଁ ପ୍ରକାର ଅଛି ଆମ ପାଖରେ? ଅପଦ୍ରବୀକୃତ ଅଛି ବା ତୁମର ଇମଲସିଫାଏଡ୍ ଅଛି, ବୁଝିଲା? ତା ସହିତ ମିଶିଗଲା ପରେ ତାକୁ କ'ଣ କରିବ? ପୁଣି ତୁମର ଗ୍ଲିସରଲ ଆଉ ଫାଟି ଏସିଡ୍ରେ ପରିଣତ କରିବ। ଏତିକି କାମ ତୁମର କୋଉଠି ହେଉଛି ପିଲାମାନେ? ଏଇଠି ଯେଉଁ କ୍ଷୁଦ୍ରାନ୍ତର ଭିତରେ କି ହେଉଛି, ଗ୍ରହଣୀ ଯେଉଁ ଅଛି ତୁମର, ସେଇଠୁ ପହଞ୍ଚୁ ପହଞ୍ଚୁ ଏତିକି କାମ ହେଇଯାଉଛି। ତ ଯେହେତୁ ଆମେ ଜାଣିପାରିଲେ ଗ୍ରହଣୀ ପାଖରେ କେତେ କଥା ହେଇଗଲା, ତାପରେ ଆସିଯିବ କିଏ ତୁମର? କ'ଣ ଆସିବ? ଜେଜୁନମ୍ ଆଉ ଇଲିୟମ। ତ ସେଠାରେ କ'ଣ ହେବ? ତୁମର ଆନ୍ତ୍ରିକ ରସ କ୍ଷରଣ ହେବ। ମନେ ରଖିବ ପିଲାମାନେ, ଆନ୍ତ୍ରିକ ରସରେ ପୁଣି ସେଇ ପ୍ରକାରର ତିନୋଟି ଏନଜାଇମ୍ ଅଛନ୍ତି। କ'ଣ କ'ଣ ଅଛନ୍ତି? ସେଇ ଏକା କଥା, ଆମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। କିନ୍ତୁ ଏଠି କ'ଣ ହେବ? ଖାଲି ଆନ୍ତ୍ରିକ ଲାଗିଯିବ। ଆନ୍ତ୍ରିକ ଆମାଇଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍, ଆନ୍ତ୍ରିକ ଲାଇପେଜ୍। ଆନ୍ତ୍ରିକ ଆମାଇଲେଜ୍ କ'ଣ କରିବ? ଆମାଇଲେଜ୍ ସବୁବେଳେ ମନେ ରଖିବ ପିଲାମାନେ, ଶ୍ୱେତସାରକୁ ଶର୍କରାର ବା ତୁମର ଗ୍ଲୁକୋଜରେ ପରିଣତ କରିବ। ତ ଯେତେ ଅବଶିଷ୍ଟ ଶ୍ୱେତସାର ଥିଲା ତୁମର ବା ମାଲ୍ଟୋଜ ଥିଲା, ଶ୍ୱେତସାର ତ ପାଟିରୁ ଭାଙ୍ଗି ଆସିଛି, ମାଲ୍ଟୋଜ ହେଇକି ଆସିଛି। ଅବଶିଷ୍ଟ ମାଲ୍ଟୋଜ କ'ଣ ହେବ ତୁମର? ଆନ୍ତରିକ ଆମାଇଲେଜ୍ ସଂସ୍ପର୍ଶରେ ଆସିକି କନଭର୍ଟ ହେଇଯିବ ହେଉଛି ଗ୍ଲୁକୋଜରେ। ଏଇଠି ଶେଷ ହେଇଯିବ ପିଲାମାନେ, ୟା ପରେ ଆଉ କୌଣସି ପ୍ରକାରର ହଜମ କ୍ରିୟା ହେବନି। ତାପରେ ତୁମର ପ୍ରୋଟିଏଜ୍ ରହିଲା। ପ୍ରୋଟିଏଜ୍ ପାଖରେ ତୁମେ ଆସିଥିଲା କ'ଣ ପିଲାମାନେ? ସେଠୁ ପେପ୍ଟୋନ୍ ଆସିଥିଲା, ପ୍ରୋଟିଓଜେସ୍ ଆସିଥିଲା। ତ ସିଏ ଦୁଇଟା ଯାକ ଯାହା ଅବଶିଷ୍ଟ ଥିବେ ସେଇଠି ଆନ୍ତରିକ ଯେଉଁ ପ୍ରୋଟିଏଜ୍ ଅଛି ତାର ସଂସ୍ପର୍ଶରେ ଆସିକି କ'ଣ ହେବ ତୁମର? ଆମିନୋ ଏସିଡ୍ରେ ପରିଣତ ହେଇଗଲେ। ଏବଂ ଶେଷରେ ଯେଉଁ ସ୍ନେହସାର ରହିଲା ତୁମର, ସ୍ନେହସାର କିଛି ଅପଦ୍ରବୀକୃତ ଯେଉଁ ସ୍ନେହସାର ଥିଲା ସେଗୁଡ଼ିକ କିଛି ତ ହଜମ ହେଇସାରିଥିଲା, ଆଉ ଯାହା ବାକି ଥିଲା ସେମାନେ କ'ଣ ହେବେ ତୁମର? ଆନ୍ତରିକ ଲାଇପେଜ୍ ସଂସ୍ପର୍ଶରେ କି ଆସିକି କନଭର୍ଟ ହେଇଯିବ ସିଧାସଳଖ ତୁମର ଗ୍ଲିସରଲ ଆଉ ଫ୍ୟାଟି ଏସିଡ୍ରେ କି। ମନେ ରହିବ ଏତିକି କଥା। ତାପରେ ଶେଷରେ କି ଆମେ ଆସିକି ପହଞ୍ଚିଲେ କୋଉଠି? ତୁମର ବୃହଦନ୍ତ୍ର। ବୃହଦନ୍ତ୍ର ପାଖରେ ମନେ ରଖିବ କୌଣସି ଖାଦ୍ୟର ହଜମ ହୁଏ ନାହିଁ, ବା ସେଇଠି ହେଉଛି କ'ଣ ହେବ ଶେଷ, ତା ପୂର୍ବରୁ କି ଖାଦ୍ୟ ହଜମ ପ୍ରକ୍ରିୟା ଶେଷ ହେଇସାରିଥାଏ, ବୁଝିଲା? ତାପରେ ମନେ ରଖିବ ପିଲାମାନେ ଅବଶୋଷଣ, ବୁଝିଲା? ଖାଦ୍ୟ ଗ୍ରହଣ ଦେଖିପାରିଲେ ଆମେ, ପାକକ୍ରିୟା ବୁଝିପାରିଲେ। ତାପରେ ଅବଶୋଷଣ କେମିତି ହେଉଛି ମନେ ରଖ, ଖାଦ୍ୟର ଅବଶୋଷଣ। ତ ଅବଶୋଷଣର ଆବଶ୍ୟକତା କ'ଣ? ଆମେ ଖାଦ୍ୟ ଖାଇଲେ ଖାଦ୍ୟ ଯାଇକି ଭିତରେ କ'ଣ ହେବ? କାର୍ଯ୍ୟରେ ଆସିବ। ତ କାର୍ଯ୍ୟରେ ନ ଆସିବ ଯଦି ମଳଦ୍ୱାର ଦେଇକି ବାହାରିଗଲା, ମଳତ୍ୟାଗ ହେଇଗଲା, ତ ଲାଭ କ'ଣ ଖାଦ୍ୟ ଖାଇକି? ବୁଝିପାରୁଛ? ସେଥିପାଇଁ କ'ଣ ହବ? କିଛି ଦରକାରିଆ ଜିନିଷ, ତୁମର ଭାଇଟାମିନ୍ ହେଇଗଲା, ତୁମର ଇଲେକ୍ଟ୍ରୋଲାଇଟ୍ ହେଇଗଲା, ବୁଝିଲା, ତୁମର ଧାତୁ ସାର ହେଇଗଲା, ସବୁ ଜିନିଷ ସେଠୁ କ'ଣ ହବ? ଅବଶୋଷଣ ହବ। ତ ପ୍ରଥମେ ଅବଶୋଷଣ ମନେ ରଖିବ ପିଲାମାନେ, ପାଟିରେ କି କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହେଇନଥାଏ। ହଁ, ଆଉ ଗୋଟେ କଥା, ଅବଶୋଷଣ ଦୁଇ ପ୍ରକାରର, ସକ୍ରିୟ ଆଉ ନିଷ୍କ୍ରିୟ, ମନେ ରହିବ। ତାପରେ ପାଟିର କୌଣସି ଖାଦ୍ୟ ପଦାର୍ଥର କି ଅବଶୋଷଣ ହେଇନଥାଏ, କିନ୍ତୁ କିଛି ଔଷଧରେ କି ହେଇଥାଏ। ସେଇ ପ୍ରକାରର କଥା ପିଲାମାନେ, ଆସ୍ପ୍ରିନ୍ ଅଛି ଔଷଧ, ବୁଝିଲା, ସିଏ କେଉଁଠି ଅଛି? ତୁମର ପାକସ୍ଥଳୀରେ କି ଅବଶୋଷଣ ହେଉଛି। ତୁମର ଯେତେ ବି ଦରକାରିଆ ଜିନିଷ ଅଛି, ସବୁ କିଛି ଅବଶୋଷଣ ହେଉଛି କ୍ଷୁଦ୍ରାନ୍ତ୍ରରେ। ବୃହଦନ୍ତ୍ରରେ କ'ଣ ହେଉଛି ପିଲାମାନେ? ଜଳ ଓ କିଛି ଇଲେକ୍ଟ୍ରୋଲାଇଟ୍ ହେଉଛି ଅବଶୋଷଣ ହେଉଛି। ଏଇଠି ସରିଲା ତୁମର କ'ଣ? ଅବଶୋଷଣ। ଏବେ ଦେଖ ପିଲାମାନେ, ଆତ୍ମୀକରଣ। ତ ଏଇ ଆତ୍ମୀକରଣ କଥା ଆସିଲା ବେଳେ ତୁମକୁ ଭାବିବା ଦରକାର ପିଲାମାନେ, ଖାଦ୍ୟ ତ ଅବଶୋଷଣ ହେଇସାରିଛି, ସେ ଅବଶୋଷିତ ଖାଦ୍ୟ ଗୁଡ଼ିକ କେଉଁଠି ଯାଇକି ପହଞ୍ଚିବା ଦରକାର? ନା କ'ଣ ସେ ପାଖରେ ରହିଯିବେ ଖାଦ୍ୟ ନଳୀ ପାଖରେ? ନାଇଁ, ସେମାନେ ଯିବେ କେଉଁଥିରେ ଯିବେ? ବ୍ଲଡ ସହିତ, ରକ୍ତ ସହିତ ମିଶିକି ବିଭିନ୍ନ ପ୍ରକାର କୋଷ ନିକଟରେ ପହଞ୍ଚିବେ ଏବଂ ସେଠାରେ ଶକ୍ତି ମୋଚନ କରିବେ, ବୁଝିଲା? ତାପରେ ପିଲାମାନେ ମନେ ରଖ, ମଳତ୍ୟାଗ। ମଳତ୍ୟାଗ କୋଉ କୋଉ ପିଲାମାନେ ଭାବିବା ଦରକାର, ଯେଉଁ ସବୁ ଜିନିଷ ଶରୀରରେ ଆବଶ୍ୟକ ନାହିଁ, ଅତି ଆବଶ୍ୟକ ଜିନିଷ ବର୍ଜ୍ୟବସ୍ତୁ ଆକାରରେ କି ବାହାରକୁ ବାହାରିଯିବା ଦରକାର। ତ ମଳତ୍ୟାଗରେ କି ଟୋଟାଲ ତିନୋଟି ଷ୍ଟେପ୍ ଅଛି ପିଲାମାନେ, ମନେ ରଖିବ, ଏଇ ତିନିଟା କଥା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତ ପ୍ରଥମ କଥା ପିଲାମାନେ, ଯେଉଁ ମଳାଶୟ ଅଛି ତା ଚାରିପଟ ପଟ ଯେଉଁ ସଂକୁଚନ ପେଶୀ ଅଛି ତାର ଶିଥିଳନ ହେବା ଆରମ୍ଭ ହେବା ଦରକାର, ବୁଝିଲା? ମଳାଶୟ ଅଛି, ତା ସଂକୁଚନ ପେଶୀ ଅଛି ପିଲାମାନେ, ଏଇଟା କ'ଣ ହେବା ଦରକାର? ଶିଥିଳନ ହେଇଯିବା ଦରକାର। ତାପରେ ତୁମର ଉଦର ଗହ୍ୱର ଆଉ ତୁମର କ'ଣ ମଧ୍ୟଚ୍ଛଦା, ସେଗୁଡ଼ିକ ସଂକୁଚନ ହେବା ଦରକାର, ଉପର ପଟୁ ପ୍ରେସର ପଡ଼ିବା ଦରକାର। ତାପରେ ମଳାଶୟର ଯେଉଁ ଚାରିପଟେ ପଟେ ଯେଉଁ ଅଛି ମାଂସପେଶୀ ଗୁଡ଼ିକ, ସେମାନଙ୍କର ସଂକୁଚନ ହେବା ଦରକାର, ଯାହାଫଳରେ କି ତୁମର ମଳତ୍ୟାଗ ହେଇପାରିବ। ଏବେ ଦେଖିବା ଆଉ ଗୋଟେ ପ୍ରଶ୍ନ ରହିଯାଇଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ଯୋଉ ପାକସ୍ଥଳୀ ଆମର ଅଛି, ବୁଝିଲା, ସେ ପାକସ୍ଥଳୀଟା କାହିଁକି ହଜମ ହେଇଯାଉନି? ଆମେ ତ ଯାହା ମାଂସ ଖାଉଛେ, ସବୁ ହଜମ ହେଇଯାଉଛି, କିନ୍ତୁ ପାକସ୍ଥଳୀ କାହିଁକି ହଜମ ହଉନାହିଁ, ବୁଝିଲା? ପ୍ରଥମ କଥା ଦେଖ ପିଲାମାନେ, ପାକସ୍ଥଳୀକୁ ହାଇଡ୍ରୋକ୍ଲୋରିକ ଅମ୍ଳ ଯୋଉ ଅଛି ସେ ସେତେବେଳେ ସିକ୍ରେସନ ହବ ଯେତେବେଳେ ତା ପାଖରେ ଖାଦ୍ୟ ପହଞ୍ଚିବ। ତ ସାଧାରଣ ଭାବରେ ପାକସ୍ଥଳୀରେ କି ଯେପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିନି ସେ ପର୍ଯ୍ୟନ୍ତ ହାଇଡ୍ରୋକ୍ଲୋରିକ ଅମ୍ଳ କ୍ଷରଣ ହେଇପାରିବ ନାହିଁ, ତେଣୁ ସେ ହଜମ କରିପାରିବ ନାହିଁ। 2 ନମ୍ବର ପଏଣ୍ଟ ଲେଖ ପିଲାମାନେ, ଆମ ପାକସ୍ଥଳୀ ଭିତରେ ଯୋଉ ଅଛି, ବୁଝିଲେ, ସେଠି କ'ଣ ଅଛି? ମ୍ୟୁକସ୍ ମେମ୍ବ୍ରେନ୍ ଅଛି ବା ତାକୁ କ'ଣ କୁହାଯାଉଛି? ଶ୍ଳେଷ୍ମିକ ଗ୍ରନ୍ଥି ବୋଲି କୁହାଯାଉଛି। ତ ସେଥିରୁ କ'ଣ ହଉଛି? ମ୍ୟୁକସ୍ ସିକ୍ରେସନ ହଉଛି ବା କ୍ଷରଣ ହଉଛି। ସେ ମ୍ୟୁକସଟା କ'ଣ କରେ? ପାକସ୍ଥଳୀ ଭିତର ପଟକୁ ରକ୍ଷା କରେ, ଯାହାଫଳରେ ତାକୁ ହଜମ କରିବାକୁ ଦିଏନି। ଏବଂ ତୃତୀୟ କଥା ଲେଖ ପିଲାମାନେ, ହଁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେଥିପାଇଁ ମୁଁ ଆଉଥରେ ୟାକୁ ଏମିତି ବନଉଛି, କାହିଁକିନା ଅଲରେଡ଼ି ସତ କଥା କହିବାକୁ ଗଲେ ମୁଁ ଯୋଉ ସାର୍ଟଟା ପିନ୍ଧିକି ବନଉଥିଲି ସ୍ୱେଟିଂ ହେଇକି ମୋର ଓଦା ହେଇଯାଇଛି, ତାକୁ ପିନ୍ଧି ନାହିଁ, ଅଲଗା ସାର୍ଟ ପିନ୍ଧିଛି, ତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ସାଇଡ୍ ହେଇକି ପଢ଼ଉଛି, ବୁଝିଲା? ତ ପାକସ୍ଥଳୀର ଯୋଉ କୋଷ ଗୁଡ଼ିକ ଅଛନ୍ତି ପିଲାମାନେ, ପାକସ୍ଥଳୀର କୋଷ କୋଷ ମଧ୍ୟରେ କି ଏତେ ଭଲ ସମ୍ପର୍କ ଅଛି, ତ ସେମାନଙ୍କୁ ଅଲଗା କରିହେବ ନାହିଁ। ତ କ୍ଷୟ କେମିତି ହବ? ତ ଏଇଟା ହଉଛି 3 ନମ୍ବର କଥା ଗଲା, ବୁଝିଲା? ଯୋଉ ଆମର ପେପସିନ୍ ଅଛି, ନର୍ମାଲି ପ୍ରୋଟିନକୁ କିଏ ହଜମ କରିବ? ପେପସିନ୍ କରିବ। ଯୋଉ ପେପସିନ୍ ଅଛି ପିଲାମାନେ, ସେ ତାକୁ ସେଥିପାଇଁ ହଜମ କରିପାରିବ ନାହିଁ କିମ୍ବା ତା କାନ୍ଥ ଭିତରକୁ ପଶି ଯାଇପାରିବ ନାହିଁ, ପଶିଲେ ତ କ୍ଷୟ କରିବ, ବୁଝିଲା? ଏବଂ 4 ନମ୍ବର କଥା ପିଲାମାନେ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ପାକସ୍ଥଳୀ କୋଷ ଯୋଉ ଅଛି ତାର ପ୍ରତି 2 ବା 3 ଦିନ ବ୍ୟବଧାନରେ କି କ'ଣ ହଉଛି? ତାର ପୁନର୍ଗଠନ ହେଇଯାଉଛି, ବୁଝିଲା? ପାକସ୍ଥଳୀରେ ଯୋଉ କୋଷ ଗୁଡ଼ିକ ଅଛନ୍ତି ପ୍ରତି 2ରୁ 3 ଦିନ ଭିତରେ ତାର ପୁନର୍ଗଠନ ହେଇଯାଉଛି, ଯାହା ଫଳରେ ପୁନଃସ୍ଥାପିତ ହେଇଗଲେ, ପୁନର୍ଗଠନ ହେଇଗଲେ, ଯାହାଫଳରେ କ'ଣ ହବ? ପାକସ୍ଥଳୀ ପେପସିନ୍ ଏନଜାଇମ୍ ତାର ହଉଛି ହଜମ ହେଇପାରିବନି, କାହିଁକିନା 2-3 ଦିନ ସବୁ ଯଦି ନୂଆ କୋଷ ଆସିଯାଉଛନ୍ତି ତ ପେପସିନ୍ ତାଙ୍କର କିଛି କରିପାରିବ ନାହିଁ। ପିଲାମାନେ, ଆଉ ଗୋଟେ କଥା ତୁମମାନଙ୍କୁ କହିଦଉଛି, ଯୋଉ ପୋଷଣର ବି ପ୍ରକାର ଭେଦ ଥିଲା ତୁମର, ତ ସେଇଥିରେ ଯୋଉ ଥିଲା, ବୁଝିଲା, ପରଭୋଜୀୟ ପୋଷଣ ଥିଲା, ସେଇଥିରେ ଆଉ ଗୋଟେ ଥିଲା ମନେ ରଖିବ, ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଏ ବି ଗୋଟେ, ବୁଝିଲା? ସହଜୀବୀୟ ପୋଷଣ ଇଏ ଗୋଟେ ହେଇଗଲା, ଅନ୍ୟ ଗୋଟେ ତୁମକୁ ଅଲରେଡି ମୁଁ କହିସାରିଛି ପିଲାମାନେ। ଏଇଠି ସରିଲା ତୁମର କ'ଣ? ପୋଷଣ। ଜାଣିନି ଭିଡ଼ିଓର ଲେନ୍ଥ କେତେ ହେଇଛି, କିନ୍ତୁ ଭାବୁଛି ଯେତେ ବି ସମୟ ଲାଗିଥିବ, ତୁମେ ଯଦି ସେଲ୍ଫ ଷ୍ଟଡି କରିବ ତାଠାରୁ କମ୍ ସମୟ ଲାଗିବ। କେମିତି ଲାଗିବ ଦେଖ, ଏଇ ପେଜଟାକୁ ତୁମେ ସ୍କ୍ରିନସଟ୍ ନେଇ ନେବ, ସ୍କ୍ରିନସଟ୍ ନେଇ ନେଇକି କ'ଣ କରିବ? ଗୋଟେ ଗୋଟେ କଥା ଭାବିବ, ଯୋଉଠି ମନେ ନ ପଡ଼ିବ ଭିଡ଼ିଓଟାକୁ 2x ରେ 3x ରେ କରିଦେଇକି ସେଇ ଜାଗାରେ ପହଞ୍ଚି ଯାଇକି ତୁମେମାନେ କ'ଣ କରିପାରିବ? ପର୍ଟିକୁଲାର ପାର୍ଟକୁ ଦେଖିପାରିବ। ଆଶା କରୁଛି ଭିଡ଼ିଓଟା ବୁଝିପାରିଥିବ। Bye bye.